ଚାହା ଦୋକାନରେ ପଶିଗଲା କାର୍। କନ୍ଧମାଳ ବାଲିଗୁଡ଼ା ପୂର୍ତ୍ତ ବିଭାଗ ଛକରେ ଘଟିଛି ଏ ଦୁର୍ଘଟଣା। ଭାରସାମ୍ୟ ହରାଇ ଚାହା ଦୋକାନ ଓ ପରିବା ଦୋକାନ ଭିତରେ ପଶିଗଲା କାର୍ଟି। ଅଳ୍ପକେ ବର୍ତ୍ତିଲେ ମହିଳା ପରିବା ବ୍ୟବସାୟୀ ଓ ଚାହା ଦୋକାନୀ। ଦ୍ରୁତ ଗତିରେ ଆସି ରାସ୍ତାରେ ଯାଉଥିବା ଜଣେ ଝିଅକୁ ଧକ୍କା ଦେବା ପରେ ରାସ୍ତା କଡ଼ରେ ଥିବା ଚାହା ଦୋକାନ ଓ ପରିବା ଦୋକାନ ଉପରେ କାର୍ ଚଢ଼ିଯାଇଛି। ତାର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଦୁଇ ଦୋକାନୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୋକାନ ଭିତରକୁ କାରଟି ପଶିଯାଇଛି। ରାସ୍ତାରେ ଜଣେ ଯୁବତୀଙ୍କୁ ଧକ୍କା ଦେଇ ଏ ଦୁର୍ଘଟଣାଗ୍ରସ୍ତ ହୋଇଛି କାରଟି, ଯାହା ଜଣାପଡ଼ିଛି। କନ୍ଧମାଳ ବାଲିଗୁଡ଼ାର ଏ ସୂଚନା ପହଞ୍ଚୁଛି। ଦୋକାନ ଭିତରକୁ ଏକ କାରଟି ପଶିଯାଇଛି ଏବଂ ଭାରସାମ୍ୟ ହରାଇ କାରଟି ଦୋକାନ ଭିତରକୁ ପଶିଯାଇଥିବା କୁହାଯାଉଛି। ଚାହା ପରିବା ଦୋକାନରେ ଗାଡ଼ିଟି ପଶିଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ମହିଳା ପରିବା ବ୍ୟବସାୟୀ ଏବଂ ଚାହା ଦୋକାନୀ।
ବିପ୍ରଚରଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ବିପ୍ରଚରଣ, କେଉଁ ପରିସ୍ଥିତିରେ ପ୍ରକୃତରେ ଗାଡ଼ିଟି ଚା ଦୋକାନ ବା ପରିବା ଦୋକାନକୁ ଧକ୍କା ଦେଲା, ପଶିଯାଇଛି, କ'ଣ କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା?
ହଁ, ଦେଖନ୍ତୁ, ଯାହା କୁହାଯାଉଛି, ଯୋଉ ଦ୍ରୁତ ଗତିରେ ଏକ ୱାଗନର କାର୍ ମାର୍କେଟ ଆଡୁ ମେଡିକାଲ ଛକକୁ ଯିବା ବେଳେ ଯୋଉ ପୂର୍ତ୍ତ ବିଭାଗ ଛକ ରହିଛି ସ୍ଥାନୀୟ ବଜାରର 59 ନମ୍ବର ଜାତୀୟ ରାଜପଥର କଡ଼ରେ, ସେଇ ଚା କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା କଡ଼ରେ ଦୁଇଟି ପରିବା ଦୋକାନ ଗୋଟିଏ ଏବଂ ଚାହା ଦୋକାନ ଗୋଟିଏ, ଠେଲା ଚାହା ଦୋକାନଟିଏ ଥିଲା। ଦ୍ରୁତ ଗତିରେ ଆସି ଏଇ ଯୋଉ ୱାଗନର କାର୍ ଚାଳକ ପ୍ରଥମେ ଜଣେ ମୋଟର ସାଇକେଲକୁ ଆଘାତ ଦେଇଥିଲେ, ତାପରେ ରାସ୍ତାରେ ଯାଉଥିବା ଆଉ ଜଣେ ଝିଅଙ୍କୁ ମଧ୍ୟ ଗାଡି ଚଢାଇ ଦେଇଥିଲେ, ତାଙ୍କ ଗୋଡରେ ମଧ୍ୟ ଆଘାତ ଲାଗିଛି। ଏବଂ ପରବର୍ତ୍ତୀ ସମୟରେ ରାସ୍ତା କଡ଼ରେ ଡ୍ରେନରୁ ପାଖାପାଖି 1.5 ଫୁଟ ଉଚ୍ଚରେ ଥିବା, ରାସ୍ତାରୁ 1.5 ଫୁଟ ଉଚ୍ଚରେ ଥିବା ଡ୍ରେନ ଉପରକୁ ଚଢି ଯାଇଥିଲା ଏବଂ ଡ୍ରେନ କଡ଼ରେ ଯୋଉ ଦୋକାନ ଥିଲା, ଦୋକାନ ଉପରକୁ ଚଢି ଯାଇଛି। ଫଳରେ ଚା ଦୋକାନୀ, ଯୋଉ ଠେଲା ଚା ଦୋକାନୀଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ବେଳେ ପରିବା ଦୋକାନୀଙ୍କର ପରିବା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଇ ଯୋଉ ଘଟଣା ଘଟିଲା, ହଠାତ୍ ପରିବା ଦୋକାନୀରେ ଜଣେ ମହିଳା ବ୍ୟବସାୟୀ ଥିଲେ, ସିଏ ଦୌଡ଼ି ପଳାଇଥିଲେ ଏବଂ ଚା ଦୋକାନୀ ମହିଳା ମଧ୍ୟ ଦୌଡ଼ି ଯିବା ସମୟରେ ତାଙ୍କର ମଧ୍ୟ କିଛି ମାତ୍ରାରେ ଆଘାତ ଲାଗିଛି ଏବଂ ଯୋଉ ଝିଅଟି ଯାଉଥିଲେ, ରାସ୍ତା କଡ଼ରେ ଥିଲେ, ତାଙ୍କ ଗୋଡରେ ଆଘାତ ଲାଗିଛି। ସମସ୍ତେ ବର୍ତ୍ତମାନ ଉପଖଣ୍ଡ ଚିକିତ୍ସାଳୟ ବାଲିଗୁଡାରେ ଚିକିତ୍ସାଧୀନ ହେଉଛନ୍ତି। ଅନ୍ୟପଟେ ଯୋଉ ଚାଳକ, ବେପୁରିଆ ଗାଡି ଚାଳକକୁ ବାଲିଗୁଡା ପୋଲିସ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ଯଦି କୁହାଯିବ, ଯାହା ସୂଚନା ମିଳୁଛି, ଯୋଉ ଗାଡି ଚାଳକ ଜଣକ ସେ ପକାରୀ ଗ୍ରାମର ଯୋଉ ଚର୍ଚ୍ଚ ରହିଛି, ଚର୍ଚ୍ଚରେ ସେ ଫାଦର ଭାବରେ କାମ କରନ୍ତି ବୋଲି ଯାହା ସୂଚନା ରହୁଛି।
ଠିକ ଅଛି, ବର୍ତ୍ତମାନ ତାଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିପ୍ରଚରଣ ସାହୁ ଆମ ସହିତ ବାଲିଗୁଡ଼ା ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।